ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 3115ଟି ଆପ୍ରେଣ୍ଟିସ୍ ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା କରୁଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ହେବା ଦରକାର। ସେଥିପାଇଁ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଦକ୍ଷତାର ବିକାଶ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ କୃଷକଙ୍କ ଲାଗି ବହୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିରୁଦ୍ଧରେ ସୂଚନା ପ୍ରଦାନ କରି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି କି କୃଷକଙ୍କୁ ସାରରେ ମିଳିଥିବା ସବସିଡି ଜାରି ରହିବ। ଏହା ସହିତ ସାରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ନାହିଁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏନ୍ସିବି ଜରିଆରେ କୃଷକଙ୍କୁ ରିହାତି ମୂଲ୍ୟରେ ସାର ମିଳିବ ଏବଂ ୟୁରିଆ ସାରର ମୂଲ୍ୟ ଗୋଟେ ଟଙ୍କା ବି ବଢ଼ିବ ନାହିଁ। ଏହା ସହିତ ମୋଦି କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା ତ୍ୱରିତ ଲାଭ କାର୍ଯ୍ୟକ୍ରମ ଜରିଆରେ ଉତ୍ତରାଖଣ୍ଡର ଯମରାନୀ କନ୍ଦ ବହୁ ଉଦ୍ଦେଶ୍ୟ ପରିଯୋଜନାକୁ ସାମିଲ କରିବାକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି ଯେ ଯଦି ଆମ ସରକାର ଆସନ୍ତି, ତେବେ 1 କୋଟି 5 ଲକ୍ଷ ପରିବାର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇବେ। ପରିବାରର ମହିଳା ମୁଖ୍ୟଙ୍କୁ ପ୍ରତିବର୍ଷ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଝୁଞ୍ଝୁନୁରେ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି କଥା କହିଛନ୍ତି। ପରବର୍ତ୍ତୀ ଖବର, ପିଲା ଏବଂ ଯୁବକଙ୍କୁ କ୍ଷତି ପହଞ୍ଚାଇ ମେଟା ରୋଜଗାର କରୁଛି ଅର୍ଥ। ଫେସବୁକ୍, ଇନଷ୍ଟାଗ୍ରାମ କମ୍ପାନୀର ମୂଳ କମ୍ପାନୀ ହେଉଛି ଏହି ମେଟା। ଆମେରିକାର ମୋଟ 33ଟି ରାଜ୍ୟ ମେଟା ବିରୋଧରେ ଏଭଳି ଏକ ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଏଭଳି କିଛି ଫିଚର ଆଣିଛନ୍ତି, ଯାହା ଆଜିର ଯୁବପିଢ଼ି ଏବଂ ଛୋଟ ପିଲାଙ୍କୁ ବାଟବଣା କରୁଛି ବୋଲି ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଥାନାରେ ଗଣ୍ଡଗୋଳ କରିବା ଅଭିଯୋଗରେ ରଜନୀକାନ୍ତଙ୍କ ଅଭିନୀତ ଚଳଚ୍ଚିତ୍ର ଜେଲରରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ଅଭିନେତା ବିନାୟକନଙ୍କୁ ମଙ୍ଗଳବାର ଦିନ ଗିରଫ କରିଥିବା କଥା ଉତ୍ତର ଏର୍ଣ୍ଣାକୁଲମ ପୋଲିସ କହିଛି। ପୋଲିସ ସୂତ୍ରରୁ ପ୍ରକାଶ, ତାଙ୍କୁ ଏର୍ଣ୍ଣାକୁଲମ ଜେନେରାଲ ହସ୍ପିଟାଲକୁ ନିଆଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଡାକ୍ତରୀ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 56,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 61,690 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,550 ଟଙ୍କା ଏବଂ 61,690 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 56,550 ଟଙ୍କା ଏବଂ 61,690 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,700 ଟଙ୍କା ଏବଂ 61,840 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଯାବତ୍ ଟିକସ ଏଡ଼ାଇ ଚାଲିଥିବା ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକୁ ଜିଏସ୍ଟି କର୍ତ୍ତୃପକ୍ଷମାନେ 1 ଲକ୍ଷ ଟଙ୍କାର କାରଣ ଦର୍ଶାଇ ନୋଟିସ୍ ଜାରି କରିଥିବା ଆଜି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। କିନ୍ତୁ ଅକ୍ଟୋବର 1 ଠାରୁ କୌଣସି ବିଦେଶୀ ଗେମିଂ କମ୍ପାନୀ ଭାରତରେ ପଞ୍ଜୀକରଣ କରାଯାଇଥିବାର ତଥ୍ୟ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଦିଲ୍ଲୀ ପ୍ରଦୂଷଣ। ବିଭିନ୍ନ ସ୍ଥାନରେ ପ୍ରଦୂଷଣ ସୀମା ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ତେବେ ଆଜି ସ୍ଥିତିରେ ସାମାନ୍ୟ ଉନ୍ନତି ଆସିଛି। ବାୟୁ ଗୁଣବତ୍ତା ଏବଂ ପାଣିପାଗ ଆଗୁଆ ସୂଚନା ଓ ଗବେଷଣା ବା ସଫର ପକ୍ଷରୁ କୁହାଯାଇଥିବା ତଥ୍ୟ ଅନୁସାରେ ଆଜି ନୂଆଦିଲ୍ଲୀରେ ବାୟୁ ଗୁଣବତ୍ତା 190ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦ ପ୍ୟାନେଲ ତରଫରୁ ସମସ୍ତ ଏନ୍ସିଇଆରଟି ପାଠ୍ୟପୁସ୍ତକରେ ଇଣ୍ଡିଆ ସ୍ଥାନରେ ଭାରତ ଲେଖାଯିବା ପ୍ରସ୍ତାବକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି କମିଟିର ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ନିଆଯାଇଛି। ଏନ୍ସିଇଆରଟି ପୁସ୍ତକ ଆଗାମୀ ସେଟ୍ରେ ଏହି ପରିବର୍ତ୍ତନ ନଜରକୁ ଆସିବ। ସୂଚନା ଥାଉ କି, ଏହି ପ୍ରସ୍ତାବ କିଛି ମାସ ପୂର୍ବରୁ ଦିଆଯାଇଥିଲା। ଏବେ ଏହା ଔପଚାରିକ ସମର୍ଥନ ଲାଭ କରିଛି। ଏନ୍ସିଇଆରଟିର ତରଫରୁ ଏହି ନିଷ୍ପତ୍ତି ସେତେବେଳେ ନିଆଯାଇଛି, ଯେତେବେଳେ ରାଜନୀତି ମହଲରେ ଇଣ୍ଡିଆ ବନାମ ଭାରତ ପ୍ରସଙ୍ଗ ସରଗରମ ରହିଛି। ବିଶ୍ୱ କରୋନା ମହାମାରୀ ଓ ଏହାର ଭାରିଏଣ୍ଟରୁ ମୁକୁଳିଛି। ତଥାପି ବେଳେବେଳେ ସାମ୍ନାକୁ ନୂଆ ଭାରିଏଣ୍ଟକୁ ନେଇ ତଥ୍ୟ ଆସିଥାଏ। ଭାଇରସର ସୃଷ୍ଟିକର୍ତ୍ତା ଚାଇନାକୁ ଦାୟୀ କରାଗଲେ ମଧ୍ୟ ସେ ଏହି ସତ୍ୟ ସବୁବେଳେ ଖଣ୍ଡନ କରିଛି। ତେବେ ଏତେ କଟକଣା, ବାଦ ବିବାଦ ଭିତରେ ବି ବାଦ ପଡ଼ିନି ଚାଇନା।
ଏହାରି ଭିତରେ ଚାଇନା ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଛନ୍ତି। ବର୍ତ୍ତମାନ ଚାଇନାର ବୈଜ୍ଞାନିକମାନେ ଆଠଟି ନୂଆ ଭାଇରସ ଆବିଷ୍କାର କରିଛନ୍ତି। କରୋନା ଭଳି ଏହି ଭାଇରସ ମଣିଷଙ୍କ ମଧ୍ୟରେ ଦ୍ରୁତ ଗତିରେ ବ୍ୟାପିପାରେ, ଯେଉଁଥିପାଇଁ ବିଶ୍ୱରେ ଆଉ ଏକ ମହାମାରୀର ସମ୍ଭାବନା ଦେଖାଦେଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ହୃଦଘାତର ଶିକାର ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ହୃଦଘାତର ଶିକାର ହେବା ପରେ ସେ ଘର ଚଟାଣରେ ଚେତାଶୂନ୍ୟ ପଡ଼ିଯାଇଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି। ଏବେ ଡାକ୍ତରୀ ଟିମ୍ ରୁଷ ରାଷ୍ଟ୍ରପତିଙ୍କ ଚିକିତ୍ସା କରୁଛନ୍ତି। କିଛି ଦିନ ହେବ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଖବର ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ହୃଦଘାତର ଶିକାର ହୋଇଥିବା ଖବର ସାମ୍ନାକୁ ଆସିଛି। ପୁଟିନଙ୍କ ବାସଭବନରେ ଥିବା ସିକ୍ୟୁରିଟି ଗାର୍ଡ ପ୍ରଥମେ ତାଙ୍କୁ ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ମସ୍କୋ ସମୟ ଅନୁଯାୟୀ ରାତି 9ଟା 5 ମିନିଟ୍ ସମୟରେ ପୁଟିନଙ୍କ ରୁମ୍ରୁ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା। ଏହାପରେ ରାଷ୍ଟ୍ରପତିଙ୍କ ବାସଭବନରେ ନିୟୋଜିତ ଥିବା ସୁରକ୍ଷାକର୍ମୀମାନେ ତାଙ୍କ କୋଠରୀରେ ପହଞ୍ଚିଥିଲେ। ସେମାନେ ଦେଖିବାକୁ ପାଇଲେ ଘରର ଚଟାଣ ଉପରେ ପଡ଼ି ରହିଥିଲେ। ତାଙ୍କ ପାଖରେ ଖାଦ୍ୟ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ଡାକ୍ତରୀ ଟିମ୍କୁ ଖବର ଦେବା ପରେ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍। ଫିଟ୍ ହୋଇ ପାରୁନାହାନ୍ତି ଦଳର ଉପ ଅଧିନାୟକ ତଥା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ସେ ଅନୁପସ୍ଥିତ ଥିଲେ। ଆସନ୍ତା ମ୍ୟାଚ୍ ବେଳକୁ ସେ ଫିଟ୍ ହୋଇଯିବେ ବୋଲି କୁହାଯାଉଥିଲା। ହେଲେ ଏପର୍ଯ୍ୟନ୍ତ ଫିଟ୍ ହୋଇପାରିନାହାନ୍ତି ପାଣ୍ଡ୍ୟା। ବିଶ୍ୱକପ୍ 2023ରେ ଭାରତୀୟ ଦଳ ଖେଳିବାକୁ ଯାଉଥିବା ଇଂଲଣ୍ଡ ଓ ଶ୍ରୀଲଙ୍କା ବିପକ୍ଷ ଦୁଇଟି ମୁକାବିଲାରେ ମଧ୍ୟ ପାଣ୍ଡ୍ୟା ଖେଳିପାରିବେ ନାହିଁ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପୁଣି ଏକ ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିଲା ନିଆଁ। ବୁଧବାର ଅପରାହ୍ନରେ ଆଗ୍ରା ଝାନ୍ସୀ ରୁଟ୍ରେ ପଠାନକୋଟ ଏକ୍ସପ୍ରେସର ଦୁଇଟି ବଗିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହା ଆଗ୍ରା କ୍ୟାଣ୍ଟନମେଣ୍ଟ ଜୋନ୍ର ଭଣ୍ଡେଇ ଷ୍ଟେସନ ନିକଟରେ ଏହି ଅଘଟଣ ଘଟିଛି। ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିବା ସହ ବଗିଗୁଡ଼ିକ ଜଳିଯାଇଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ପାର୍ବଣ ଋତୁକୁ ଧ୍ୟାନରେ ରଖି ଅନେକ ବଡ଼ ଅଫର ଆଣିଛି। ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରୂପେ ଡେବିଟ୍ କାର୍ଡଧାରୀଙ୍କ ପାଇଁ ଏପରି ଏକ ଅଫର ଆଣିଛି। ଏହା ଅଧୀନରେ ବ୍ୟାଙ୍କ କୁପନ କୋଡ୍ ମଧ୍ୟ ଜାରି କରିଛି, ଯାହା ମାଧ୍ୟମରେ ଗ୍ରାହକମାନେ ଏହି ଅଫରଗୁଡ଼ିକ ପାଇପାରିବେ। ସୋସିଆଲ ମିଡ଼ିଆରେ ଏସ୍ବିଆଇ ଦେଇଥିବା ସୂଚନା ଅନୁଯାୟୀ, ରୂପେ କାର୍ଡଧାରୀମାନେ ଏଜିଓ, ଜିଭା ଏବଂ ମିନ୍ତ୍ରା ଆପ୍ ମାଧ୍ୟମରେ ବ୍ୟାଙ୍କ ଦେଉଥିବା ଅଫରଗୁଡ଼ିକର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ମଝିରେ ମଝିରେ ତାହାର ଗ୍ରାହକମାନଙ୍କ ପାଇଁ ନୂଆ ଫିଚର ଆଣିଥାଏ, ଯାହାଫଳରେ ୟୁଜରମାନେ ସହଜ ଏବଂ ସରଳ ଉପାୟରେ ଇନଷ୍ଟାଗ୍ରାମ ବ୍ୟବହାର କରିପାରିବେ। ଏବେ ଇନଷ୍ଟାଗ୍ରାମ ଗ୍ରାହକମାନଙ୍କ ପାଇଁ ନୂଆ ଫିଚର ଆଣୁଛି, ଯାହା ରିଲ୍ସ ଏବଂ ଷ୍ଟୋରିର ଅନ୍ଦାଜ ବଦଳାଇବ। କମ୍ପାନୀ ନୂଆ ଷ୍ଟିକର କ୍ରିଏସନ୍ ଫିଚର ସେଟିଂ କରିଛନ୍ତି। ଏହି ଫିଚର ଦ୍ୱାରା କ୍ରିଏଟର ରିଲ୍ସ ଏବଂ ଷ୍ଟୋରି ନିଜ ନିଜର ଫଟୋ ବ୍ୟବହାର କରିପାରିବେ। ତେବେ ଇନଷ୍ଟାଗ୍ରାମର ଏହି ନୂଆ ଫିଚର ବିଷୟରେ କମ୍ପାନୀର ପ୍ରମୁଖ ତାଙ୍କ ବ୍ରଡକାଷ୍ଟ ଚ୍ୟାନେଲରେ ଦେଇଛନ୍ତି। ଷ୍ଟିକର କ୍ରିଏସନ୍ ଦ୍ୱାରା କ୍ୟାମେରା ରୋଲର ଫଟୋ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ ଏବଂ ଫଟୋରୁ ଆପଣଙ୍କର ଷ୍ଟିକର ବନାଇ ପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ରୂପ ହୋଇ ଭୀଷଣ ବାତ୍ୟା ରୂପ ନେଇଛି। ବାତ୍ୟା ହାମୁନ ଏବେ ପାରାଦୀପଠାରୁ 210 କିମି ଓ ଦୀଘାଠାରୁ 217 କିମି ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 18 କିମି ବେଗରେ ଗତି କରୁଥିବା ବାତ୍ୟା ହାମୁନ ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳ ଅତିକ୍ରମ କରିବ, ଏନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍ ଟାବଲେଟ୍ ପ୍ରସ୍ତୁତ ହେବା ପାଇଁ ମିଶ୍ରଣ କରାଯାଉଛି କ୍ୟାଲସିୟମ କାର୍ବୋନେଟ୍ ବା ଚୂନ। ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ବ୍ୟବହାର କରାଯାଏ ଔଷଧ। କିନ୍ତୁ ଔଷଧର ଅପମିଶ୍ରଣ ଏବେ ସ୍ଥିତି ଆହୁରି ଜଟିଳ କରିଛି। ସୂଚନା ଅନୁସାରେ, ଗୁଜୁରାଟରେ ନକଲି ଔଷଧ କାରବାରର ଘଟଣା ସାମ୍ନାକୁ ଆସିଛି। ରୋଗ ଭଲ ହେବା ପାଇଁ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ ଟାବଲେଟ୍ରେ କ୍ୟାଲସିୟମ କାର୍ବୋନେଟ୍ ବା ଚୂନର ମିଶ୍ରଣ କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ ରେଳ ବୋର୍ଡ଼ ମଧ୍ୟ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଳ ବୋର୍ଡ଼ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏକୁ 42%କୁ ମୌଳିକ ବେତନର 46%କୁ ବୃଦ୍ଧି କରାଯାଇଛି। ଏଥର ମଧ୍ୟ ରେଳ ବୋର୍ଡ଼ ଡିଏକୁ 4% ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଭସାଣି ସମୟରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ଦେଖାନଯାଏ, ସମସ୍ତ କାର୍ଯ୍ୟକ୍ରମ ଯେମିତି ଶାନ୍ତିଶୃଙ୍ଖଳା ସହ ସମାପନ ହୁଏ, ସେଥିପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏଥିପାଇଁ ଭସାଣି କାର୍ଯ୍ୟକ୍ରମ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭସାଣି ସମୟରେ ସାରା ସହରରେ ଟ୍ରାଫିକ୍ କଟକଣା ସହ ବ୍ଲକିଂ ଓ ଚେକିଂ କଡ଼ାକଡ଼ି ହେବ। ଏବଂ ଭୁବନେଶ୍ୱରରେ ଆଜି ଅପରାହ୍ନ 3ଟାରୁ ଭସାଣି ଆରମ୍ଭ ହେବା ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ରାତି 1ଟା କିମ୍ବା ଭସାଣି ଶେଷ ପର୍ଯ୍ୟନ୍ତ ଯାନବାହନ କଟକଣା ରହିବ। ସେହିପରି ଶହୀଦନଗର ଭସାଣି ବେଳେ ବାଣୀବିହାରରୁ ରୂପାଲି ଦେଇ ଯାନବାହନ ଯାଇପାରିବ ନାହିଁ। ବାଣୀବିହାରରୁ ସବୁ ଯାନବାହନ ଆଚାର୍ଯ୍ୟ ବିହାର ଦେଇ ଯିବ। ଜନପଥ ରାସ୍ତାରେ ଯାନବାହନ ମନା। ସଚିବାଳୟ ରାସ୍ତା ଦେଇ ଗାଡ଼ି ଚଳାଚଳ କରିବ। ପରବର୍ତ୍ତୀ ଖବର, ବଦଳିବ 50 ବର୍ଷ ପୁରୁଣା ପରମ୍ପରା। ଏଥର ରାବଣ ପୋଡ଼ିବେ ବଲିଉଡର କୁଇନ୍ କଙ୍ଗନା ରଣାୱତ।
ଦିଲ୍ଲୀର ରାମଲୀଳା ମଇଦାନରେ ସେ ଯୋଗ ଦେଇ ରାବଣ ଦହନ କରିବେ। ଏନେଇ ଖୋଦ୍ ଅଭିନେତ୍ରୀ କଙ୍ଗନା ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି।